Jagannath, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ମୁଁ ଏବେ ରାନ୍ଧିବାକୁ ଯାଉଛି ମୋ ନୂଆ ନ୍ୟୁ କିଚେନରେ। କୁଆଡ଼େ ଆସିଲା? ଆଉ ଖୁଡ଼ି ଆମର ପିନ୍ଧିକି ଆସିଛନ୍ତି ନୂଆ ଲୁଗା। ମାଣବସା ଦିନ ପିନ୍ଧିନଥାନ୍ତା।
ଆଉ ଅଛି ମାଣବସା ଲୁଗା। ଆଜି ଗୁରୁବାର।
କାଲି ରାତିରେ ଯାଇଥିଲୁ, ଖୁଡ଼ିଙ୍କର ମୋର ଲୁଗା କିଣିକି ଆଣିଛୁ। ଖୁଡ଼ି ଆଜି ନୂଆ ଲୁଗା ପିନ୍ଧିକି ଆସିଛନ୍ତି।
ଏ ଜ୍ୟୋତି କହୁଛି ଏଇ ରଙ୍ଗ ରହିଲେ।
ଆଜ୍ଞା। କାହିଁ ଲୁଗାଟା ଚେଞ୍ଜ? ପ୍ରଥମେ ଏବେ ମୁଁ ଯାଉଛି ଆଗ ଇଶାଣଟାକୁ ଆଗ ସ୍ଥାପନା କରିଦେବି, କାରଣ ଆମର ଜାଗା ଆଉ କେଉଁଠି ନାହିଁ ଇଶାଣ ଥୋଇବା ପାଇଁକା। ସେଥିପାଇଁ କିଚେନ୍ ରୁମ୍ରେ ହିଁ ମୁଁ ଇଶାଣ ସ୍ଥାପନ ପାଇଁକା କରିଛି ଗୋଟେ ମାର୍ବଲରେ। ଆଉ ସେଥିପାଇଁ ଯାଉଛି ଆଗ ଇଶାଣକୁ ଆଗ ପୂଜା କରିଦେବା, ତାପରେ ଯାହା ଖାଇବା ବ୍ୟବସ୍ଥା କରିବା।
ହଉ।
ଏବେ ଆମେ ନ୍ୟୁ କିଚେନରେ ମୁଁ ପ୍ରଥମେ ରାନ୍ଧିବାକୁ ଯାଉଛି କ୍ଷୀରି।
କଣ ନାଲି ବସେଇଛୁ?
ଆଗ ଯିବି ଟିକେ କ୍ଷୀରି କରିବି। କ୍ଷୀର ତ ନାହିଁ, କିନ୍ତୁ ଅମୁଲରେ କ୍ଷୀରି କରିବି। ଆଉ ତାପରେ ଦେଖିବା। ଆଜି ଗୁରୁବାର।
ଚା ପତି ଟିକେ ଦିଅ।
ଚା ପତି କଣ କରିବ?
ନାଲି ଚା କରିକି ଖାଇବୁ।
ମୁଁ କରୁଛି ବା।
ସେଠି କାମ ଲାଗିଛି ଭିତରେ।
କଣ କାମ ଲାଗିଛି?
କେତେ କରୁଛୁ ଖୁଡି?
ମୁଁ ହଁ, ମୁଁ କଣ କଣ କରିବି ଦେଖ ତମେ ଆଜି ତମେ ଆଜି କଣ କରିବ ଟିକେ କହିଲ ଆଗ।
ଖୁଡି ଫୋନ କରୁ। ତୁ କଣ କରିବୁ ଯେ?
ଆଜି ତ କିଛି କାମ ନାହିଁ।
ଉଷୁନା ତ ବସେଇବି।
ତମର। କାହିଁକି?
ଆଉ ଏଇ ସବୁ ଖାଇବେନି?
କାହିଁ, ସେଉ ଖାଇବେନି? ଖେଚେଡ଼ି ଖାଇବେନି?
ସେ ସବୁ କାଲି ଅରୁଆ ଖାଇଛନ୍ତି, ପରଦିନ ଖେଚେଡ଼ି ଖାଇଥିଲେ।
ଛୁଆରିଆ କଣ ସେପଟେ ଖାଇବେ କି?
ମୁଁ ଜାଣିନି, ତୁ ଛୁଆଙ୍କୁ ପଚାରେ।
ମାନେ ସେ ଉଷୁନା ଖାଇବେ ନା ମୁଁ କଣ କଲେ ଖାଇବେ?
ତୁ ପଚାରୁନୁ, ମୁଁ ଜାଣିନି। ମୁଁ ଦାଦା ପାଇଁ ଭାତ ବସେଇଛି, ମୁଁ ଛୁଆଙ୍କ ପାଇଁ କରିନି।
ମୁଁ କଣ କରିବି କହିଲ? ପନିପରିବା ପକେଇ ସାଧା ବିରିୟାନୀ ପଲଉ ଭଳିଆ କରିଦେବି।
ତୁ ପଚାରୁନୁ ଟିକେ ଟିକେ ପଚାର ତୁ।
ପଚାରିବ ନୂଆ ଖାଉଛନ୍ତି। ଆଉ ଏବେ ଯିବା ରୋଷେଇ କରିବା।
ଆଉ ମମି କୁଆଡେ ଗଲେ?
ମମି ଯାଇଛନ୍ତି ଉପରକୁ ଲୁଗାପଟା ଶୁଖିବାକୁ। ଏପଟେ ବସିଛି ନାଲି ଚାହା। ନାଲି ଚାହା ଚୁଡ଼ା ଭଜା ସିନା ବୋଉଙ୍କର ସର୍ଟ ସାରିକି ପଳେଇବ, କିନ୍ତୁ ମୋର ଯିବନି।
ଚୁଡ଼ା ଭାଜୁଛୁ ନା କଣ?
ସେ ଯୋଉ ଭଜା ଚୁଡ଼ା।
ଏଇ ତ ଭଜା ଚୁଡ଼ା, ସିଏ ସେଇ କହୁଛି।
କଞ୍ଚା ଚୁଡ଼ା ନାହିଁ ବା।
କଞ୍ଚା ଚୁଡ଼ା ଦିଟା ଭାଜି।
ପଇସା ଦଉଛି, ଆଣିଦଉନ କାହା ହାତରେ ଭାଜି
କାହା ହାତରେ ଆଣିବୁ କହିବୁ? ଭଲ ଦୋକାନ ଭଲ ଚୁଡ଼ା ନାହିଁ।
ନା ବା।
କାହା ହାତରେ ଆଣିବି?
ସେଦିନ ଜ୍ୟୋତିକି ପଠେଇଥିଲି, ଜ୍ୟୋତି କାହା ଦୋକାନରେ ବିକ୍ରି ଲାଗୁଥିଲା। ଆଉ ଏବେ ମୁଁ ଅଧା ଅଧି ସବୁ ସେଟ୍ ସାଟ୍ କରିକି ସବୁ ଥୋଇ ଦେଇଛି।
ସଫା କରିଦେଲୁନି?
ନାଇଁ, ମୁଁ ଏବେ ସବୁ ଧୁଆ ଧୁଇ କରୁଛି ତ ଆସ୍ତେ ଆସ୍ତେ କି। ଏବେ ଏଇନା କିଛି କରିନି। ଆଉ ଯିବା ଆଗ କରିଦେବା କ୍ଷୀରି। ବର୍ତ୍ତମାନ ସମସ୍ତେ ନାଲି ଚା ପିଇବା ପାଇଁକା କୁଣିଆ ମାନେ ସବୁ ଆସିକି ପହଞ୍ଚିଗଲେଣି। ମୁଁ କାଢି ଦେଇକି ତମ ପାଇଁ ଅମୁଲ ପକେଇ ଦଉଛି, ନହେଲେ ସେ ବୋଉ ହେରିକା ଖାଇବେନି। ପଚାରିଲା ଖାଇବେ ସେ ଅମୁଲ ପକେଇଲେ। ଶୁଣ, ନାଲି ଚା ଦେଇ ଦଉଛି, ତା ଉପରେ ଅମୁଲ ଛିଞ୍ଚି ଦେଇ ପିଇଦବ।
ନଡ଼ିଆ ଆଣିଛୁ ପରା, ଆଣିଦଉନୁ।
ଖୁଡି, ମୋର ଟିକେ ନଡିଆ କରିଦିଅ, କାରଣ ମୋର ନାଲି ଚା ଯିବନି ସକାଳୁ ସକାଳୁ। ସେ ଚୁଡ଼ା ମୋର କଞ୍ଚା ଚୁଡ଼ା ଚକଟି ଖାଇବି।
ଇଏ ଗୋଟେ ନୂଆ ରୋଷେଇ ଘର କଲା ଯେ ଆମକୁ ଭଲ ଜିନିଷ ଦବ କଣ ଗୋଟେ?
ଏ ମୁଁ କ୍ଷୀରି କରିଛି।
କ୍ଷୀରି ଏରା ଖାଇ ଖାଇ ମୁହଁ ଚିଟା ହେଇଗଲା।
ଆରେ ପ୍ରଥମେ ମୁଁ ଟିକେ ମୁହଁ ମିଠା କରିବା ପାଇଁକା କ୍ଷୀରିଟା ବନେଇଛି।
4-5 ଦିନ
କ୍ଷୀରିରେ ଚିନି ପକେଇବି।
ତ ଶୁଭରେ ମିଠା ଜିନିଷ ଦବା ଦରକାର।
ତାହେଲେ ଦେଖ, ଆଲୋ ରହୁନ ଟିକେ, ଅମୁଲ ପକେଇଦେବି ତ?
କହିବା କଥା ନା ନାଇଁ, ରୋଷେଇ କଲି।
କୋଉଠି ଟିକେ ଅମୁଲ ପକା। ପକା ଅମୁଲ। ନାଲି ଚା ହେଲା।
ଏତେ ରୋଷେଇ କଲି।
ମୋର ଏବେ କାମ ସାରିଲା। ମୁଁ ପ୍ରଥମରୁ କହିଛି ମୁଁ ଚାରିସାହିକି ଡାକିବି।
ମୁଁ ଫୋନ କରିଛି କି ନାହିଁ?
ବଡ ମାକୁ ମୁଁ ଦାୟିତ୍ୱ ଦେଇଦେଇଛି ଚାରିସାହି ଡାକିବାକୁ।
ବଡ ମା ତ ଛୋଟି, ସେ ଯିବ ଛୋଟ।
ଚାରି ସାହି ଡାକିଛି, କିନ୍ତୁ ଚାରି ଜଣ ଆଇଲେ ଚଳିବ। ତମେ ଯେତେ ଖାଇବ ପକେଇ ଦିଅ।
ନା ନା, ପକେଇଦେବି ନା।
ଏଇନା ପକେଇଲେ କଣ କହିଲ, ଖାଲି କଳା ଦେଖାଯିବ।
କଳା ଦେଖାଯିବ, ଭଲ ଦେଖାଯିବ। ଆଉ ଚା ପିଇଥାନ୍ତେ, ଭଲ ହେଇଥାନ୍ତା।
400 ଟଙ୍କା ହେଇଛି।
କଣ ନଡ଼ିଆ କାଇଁ କରିବୁ?
ମତେ ମୁଁ ତାହେଲେ ଦିଅ, ମୁଁ କଞ୍ଚା ଚୁରା ଟିକେ ଖାଇବି।
ଆରେ ମୁଁ ଆଣିଛି ନଡିଆ। ହଁ, ଆଣିଛି ନଡିଆ ଅଛି।
କଞ୍ଚା ଚୁରା ନୁହେଁ ତ, ଭାଜିକି ରଖିଛି, ଖାଇବି।
ଏଇଟା ମୁଁ
ଆଉ ଦେବି।
ହଁ, ସବୁ
ଫୁଟେଇବି ଆଉ।
ଦେଖ କଣ।
ଲଙ୍କା ଗୋଟେ ପକେଇଲୁନୁ।
ମନ ନାହିଁ, ସବୁ ଛୁଆ ଛୁଇ କରିଛି ତ।
ଚୁଡ଼ା କାଦୁଅ କଣ ହେଲା?
ମୁଁ ଜାଣିନି।
ଟିକେ ବାସ୍ନା ହଉଛି।
ମୁଁ ତାକୁ କହିଲି ବି। ଓକେ, ଯିବା ଆଗ ଖାଇବା। କଣ ଦେଖାଗଲା ସେ ନାଲିଚାଟା ଦେଖିବା ଆଗ। ଯାହା ଦେଖା ମୁଁ କହୁଛି ଛାଣିକି ଦେଖ, ତାରି ଉପରେ ଅମୁଲ ଚାମଚ ଲେଖା ପକେଇକି ଖାଇ ଦେଇଥାନ୍ତା। ତାହେଲେ ଚାଲ। ହଁ, ନେଇଯା, ତିନିଟା ତାଟିଆ ନେଇଯା। ଭୋକ କଲାଣି ମାନେ ଯାହା ଦେଲେ ଖାଇ। ଶୁଣ ଶୁଣ, ମୁଁ ଆଧରେ ଆଉ ଟିକେ ପତି ପକେଇ ଦଉଛି, ଆଉ ଭଲ ଲାଗିବନି।
ତୁ କୋଉଥିରେ ଖାଇବୁ?
ମୁଁ ଚୁଡ଼ା ଚକଟା ଖାଇବି ଲୋ।
ଚାହା?
ମତେ ମୁଁ ପିଇବିନି ଚା। ଖୁଡି, ଖୁଡି, ଆସ, ଆମ ନ୍ୟୁ କିଚେନ ଦେଖିବ। ଆସ, ଆମ ନ୍ୟୁ କିଚେନ ଦେଖିବ। ଦେଖ, 400 ଟଙ୍କା ହେଇଛି, 400 ଟଙ୍କା ହେଇଛି। ଚାରି ଜଣ ପଳେଇ ଗଲେ ଚଳିବ। ଖୁଡି ଆମର ଏମିତି ଅଳତା ଲଗାଉଛନ୍ତି, ତାଙ୍କୁ ଗୋଟେ ପ୍ରାଇଜ ଦିଆହବ। ତମେ ଯେତେ ଜଣ ଏଠି ଅଳତା ଲଗେଇବ, ତାଙ୍କୁ ମୁଣ୍ଡରେ ଗୋଟେ ପ୍ରାଇଜ ଦବ, ସେ ଯିବେ ଏଠୁ। ଏ ମୋ ଝିଅର ଗୋଟେ ତାଜ ଅଛି, ମୁଣ୍ଡରେ ଦେଇଦବ ତ। ଅନେଇଲା, ଅଳତା ଲଗାଉଛନ୍ତି, ଜମା ଛାଡ଼ନି। ଛାଡ଼ିଲେ ସିନା ଡାଲମାଟା ହବ। ଚକୁଟେ ଯାହା ହେଲା, ଚକୁଟେ ଯାହା ହେଲା, ଚକୁଟେ ଯାହା ହେଲା।
ମହାଭାରତ ମାନଚିତ୍ର ଭଳିଆ।
क्या क्या बोला तूने?
ମହାଭାରତ ନୁହଁ। ମୁଁ ଭାବିଲି ଯୋଉ ମହାଭାରତରେ ମାନଚିତ୍ରଟା କୋଉଠି ଅଛି?
ନା, ପଶିବନି ଆମର। ଭାଇ ଗୋଟେ ଅଛି ଅଛି ଗାଡ ଭଳିଆ ଯାଉଛି ସେ ଝୁମା। ତୁ ଗଲୁ ତମ ଚଞ୍ଚଳ, ତୁ ସେଠି ତ କରୁଛି ଭିଡିଓରୁ।
ଆଲୋ ଖୁଡି, ଏତେ ଉଚ୍ଚାରେ ଲଗାନ୍ତିନି। ତମେ ଅନେଇଲା, ଅଳତା ଲଗେଇବା କମ୍ପିଟିସନକୁ ଯାଅ। ହେଲୋ ଖୁଡି, କେତେ ଉଚ୍ଚାରେ ରାଗିଛି କିଲୋ। ଏ ଅନା ବା, ଅନା ଟିକେ ରାଗୁ। ଏ ହେ, ଖୁଡି ଗଲା। ତମେ ଥାଳି ପକେଇକି ଠିଆ ହେଇଯାଅ। ଆଉ ଦେ। ତାଙ୍କ ଗୋଡରେ ହେଇଛି ମାନେ ସେ ସମସ୍ତିଙ୍କ ଗୋଡରେ ରେସିଆଟା ସାରା। କାଇଁ ଏଇଠି ହଉଛି? ଏ ଏ ଗୋଡ କରିଦିଅ ମତେ, ଘର କରନି। ସେ ତାଙ୍କ ଜଣଙ୍କର ହେଇଛି ମାନେ ସେ ସମସ୍ତିଙ୍କର କରିବେ।
ଛାଡି ଦଉଛି ନା ହେଇଛି।
ଏ ହେ, ଆମ ଘର ସାରା କଲର ହେଇଗଲାଣି। ତମେ କାହିଁ ରାଗୁଛ କି? ଥୋଇଦିଅ, ମୁଁ ଅଳତା ଲଗେଇବି। ସବୁ ନେଇଯା।
ସବୁ
ବର୍ତ୍ତମାନ ତାଙ୍କର ହସ ମଜାକ ଭିତରେ ମୁଁ ମୋର ଏଠି କରିଦେଇଥିଲି ପଲଉ, ଆଉ ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଶାଗ ଭଜା, ଇଏ ହେଉଛି କଖାରୁ ଫୁଲ ପିଠଉ। ଫାଇନାଲି ରୋଷେଇ ତ ମୋର ସରିଗଲାଣି। ଏବେ ବାପା ବି ଆସି ସାରିଲେଣି। ଏବେ ଆଗ ବାପାଙ୍କୁ ଆଗ ଖାଇବାକୁ ଦେଇଦେବା। ତାତିଛି, ହାତ ମାରନା। ତୁ ଖାଇବୁଟି? ତୁ ମୁଁ ଖୁଆଇଦେବି ତତେ। ପିଉ, ତୁ ଖାଇବୁନି? ତୁ ବା ଅଙ୍ଗନବାଡ଼ିରେ ଅଳ୍ପ ଖାଇକି ଆଇଛୁ।